ପାରାଦୀପ ଠାରୁ 200 କିଲୋମିଟର ଦୂରରେ ବାତ୍ୟା ୟାସ୍। ଆସନ୍ତାକାଲି ଭୋର ସମୟରେ ଧାମରା ଓ ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ ସୂଚନା। ଲ୍ୟାଣ୍ଡଫଲ୍ ବେଳେ 155ରୁ 165 କିମି ବେଗରେ ପବନ ବହିବା ସହ ଅତି ପ୍ରବଳ ବର୍ଷା ଆଶଙ୍କା। ଘଣ୍ଟାକୁ ବଢୁଛି 16 କିମି। ଏପଟେ ବାତ୍ୟା ମୁକାବିଲା ପାଇଁ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗରେ 109 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସେପଟେ ବାତ୍ୟା ୟାସ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା। ଉପଲବ୍ଧ କରାଯାଇଥିବା ସମସ୍ତ ସୁବିଧାକୁ ନେଇ ଏସ୍ଆର୍ସି ଦେଲେ ବିବରଣୀ। ବାତ୍ୟାର ସଫଳ ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ମୁକାବିଲାରେ ନିୟୋଜିତ ସବୁ ବିଭାଗକୁ କଲେ ପ୍ରଶଂସା। ବାତ୍ୟା ୟାସ୍ ପ୍ରଭାବରେ ପାରାଦୀପରେ ଭୀଷଣ ବର୍ଷା। ଆଜି ପାରାଦୀପରେ ସର୍ବାଧିକ 151.5 ମିଲିମିଟର ବର୍ଷା ରେକର୍ଡ। ଅସ୍ତରଙ୍ଗରେ 115 ମିଲିମିଟର, କୁଜଙ୍ଗରେ 110 ମିଲିମିଟର, ଚାନ୍ଦବାଲିରେ 104.9 ମିଲିମିଟର ଓ କେନ୍ଦ୍ରାପଡ଼ାରେ 104 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ମାଲକାନଗିରି ସିଲେରୁ ନଦୀରେ ଡଙ୍ଗା ବୁଡ଼ି ଯାତ୍ରୀ ନିଖୋଜ ଘଟଣା। ନିଖୋଜ 7 ଜଣଙ୍କ ମଧ୍ୟରୁ 5 ଜଣଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ମଧ୍ୟରେ 3 ଶିଶୁ। ପୂର୍ବରୁ ଉଦ୍ଧାର ହୋଇଥିଲେ ଜଣେ ଶିଶୁକନ୍ୟାର ମୃତଦେହ। ସେପଟେ ଦେଶରେ ହ୍ରାସ ପାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ 2 ଲକ୍ଷରୁ କମ୍ ନୂଆ ମାମଲା। ପଜିଟିଭିଟି ରେଟ୍ 10%ରୁ ବି ତଳକୁ ଖସିଲା। ରାଜ୍ୟରେ ଗତ 24 ଘଣ୍ଟାରେ 10,939 ନୂଆ ଆକ୍ରାନ୍ତ ଚିହ୍ନଟ। ଏଥିସହିତ ଗୋଟିଏ ଦିନରେ ଆଉ 33 ଜଣଙ୍କର ଜୀବନ ନେଲା ମହାମାରୀ। 13,000 କୋଟି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତିର ଅନ୍ୟତମ କାର୍ପଟଦାର ମେହୁଲ ଚୋକ୍ସି ନିରୁଦ୍ଦିଷ୍ଟ। ଅଭିଯୋଗ ପରେ ଭାରତରୁ ଫେରାର ହୋଇ ଆଣ୍ଟିଗୁଆରେ ରହୁଥିଲା ମେହୁଲ ଚୋକ୍ସି। ସେପଟେ ଏବେ ଲଣ୍ଡନରେ ଅଛି ମେହୁଲର ଭଣଜା ନୀରବ ମୋଦି। ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ସୁପ୍ରିମକୋର୍ଟରୁ ମାମଲା ପ୍ରତ୍ୟାହାର କଲା ସିବିଆଇ। କୋଲକାତା ହାଇକୋର୍ଟରେ 5 ସଦସ୍ୟ ବିଶିଷ୍ଟ ବେଞ୍ଚ ମାମଲାର ଶୁଣାଣି କରିବା ନେଇ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ଟିଏମସିର 4 ନେତାଙ୍କୁ ଗୃହବନ୍ଦୀ ନିଷ୍ପତ୍ତି ବିରୋଧରେ ସିବିଆଇ ଦାୟର କରିଥିଲା ମାମଲା।